ଉଦ୍ଧବ ଠାକରେ ଶିବସେନାର ପ୍ରାର୍ଥୀ ତାଲିକା ଆସିବା ପରେ ମହାରାଷ୍ଟ୍ର ମହାବିକାଶ ଆଘାଡିରେ ଘମାସାନ। 3 ଆସନରେ ଉଦ୍ଧବ ଠାକରେଙ୍କ ଶିବସେନା ପ୍ରାର୍ଥୀ ଉତାରିଥିବାରୁ କଂଗ୍ରେସ ଖପା। ଏପଟେ କଂଗ୍ରେସ ନେତା ସଞ୍ଜୟ ନିରୁପମ ଖୋଲାଖୋଲି ବିରୋଧ କରିଛନ୍ତି। ନିଜ ଦଳ ବିରୋଧରେ ମଧ୍ୟ ଖୋଲିଛନ୍ତି ମୋର୍ଚ୍ଚା। ନିଜ ଦଳକୁ ଅଲ୍ଟିମେଟମ୍ ଦେଇଛନ୍ତି, କହିଛନ୍ତି ମୋ ପାଖରେ ବିକଳ୍ପର ଅଭାବ ନାହିଁ, 7 ଦିନ ଅପେକ୍ଷା କରିବି, ତାପରେ ନିଷ୍ପତ୍ତି ନେବି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି 23 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ଆଜି ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟି 17 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଉଦ୍ଧବ ସେନା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ମାତ୍ରେ ମହାବିକାଶ ଆଘାଡିରେ ଦେଖିବାକୁ ମିଳିଛି ହଲଚଲ। ଗୋଟେ ପଟେ କଂଗ୍ରେସ ନେତା ସଞ୍ଜୟ ନିରୁପମ ନିଜ ଦଳକୁ ଅଲ୍ଟିମେଟମ୍ ଦେଇଥିବା ବେଳେ କିଛି ବରିଷ୍ଠ ନେତା ଉଦ୍ଧବ ଠାକରେଙ୍କ ଶିବସେନା ଉପରେ କରିଛନ୍ତି ବଡ଼ ହାମଲା। କଂଗ୍ରେସ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ବାଲାସାହେବ ଥୋରାଟ ସାଙ୍ଗଲି ସମେତ ମୁମ୍ବାଇ ନର୍ଥ ୱେଷ୍ଟ ଏବଂ ମୁମ୍ବାଇ ସାଉଥ ସେଣ୍ଟ୍ରାଲ ଆସନରୁ ପ୍ରାର୍ଥୀଙ୍କୁ ନେଇ ପୁଣି ଥରେ ବିଚାର କରିବାକୁ କହିଛନ୍ତି। ତାଲିକାରେ ଉଦ୍ଧବ ଠାକରେଙ୍କ ଶିବସେନା କୌଣସି ମହିଳାଙ୍କୁ ପ୍ରାର୍ଥୀ କରିନାହିଁ। ଉଦ୍ଧବଙ୍କ ଶିବସେନା ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ମେଣ୍ଟର ପ୍ରମୁଖ ସହଯୋଗୀ ଶରଦ ପାୱାର ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି, ଆମର ସହଯୋଗୀ ମେଣ୍ଟର ଧର୍ମ ପାଳନ କରୁନାହାନ୍ତି। ଉଦ୍ଧବ ଠାକରେ ଆଜି ସବୁ ଖେଳ ବଦଳାଇ ଦେଇଛନ୍ତି। ମୁମ୍ବାଇ ଉତ୍ତର ପଶ୍ଚିମରୁ ଉଦ୍ଧବ ଅମୋଲ କୀର୍ତ୍ତିକରଙ୍କୁ ମଇଦାନକୁ ଉତାରିଛି। ସେ ଆସନରୁ କଂଗ୍ରେସ ନେତା ସଞ୍ଜୟ ନିରୁପମ ନିର୍ବାଚନ ଲଢ଼ିବାକୁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ। ଜାରି ପ୍ରାର୍ଥୀ ତାଲିକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନନ୍ତ ଗୀତେ ରାୟଗଡ଼ ଆସନରୁ, ଅରବିନ୍ଦ ସାମନ୍ତ ଦକ୍ଷିଣ ମୁମ୍ବାଇ ନିର୍ବାଚନ ଲଢ଼ିବେ। ଏଥିସହ 5 ସିଟିଂ ଏମ୍ପିଙ୍କ ମଧ୍ୟ ଦଳ ମଇଦାନକୁ ଉତାରିଛି। 2022 ଦଳ ବିଭାଜନ ପରେ ଏମାନେ ଉଦ୍ଧବ ଠାକରେଙ୍କୁ ସମର୍ଥନ ଜାରି ରଖିଥିଲେ ଏବଂ ଏଠି ଟିକେଟ୍ ବଣ୍ଟାକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଅସନ୍ତୋଷ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ମଧ୍ୟ ନାରାଜ ଅଛି ଯେ କୁହାଯାଉଛି ଦୁର୍ନୀତିଗ୍ରସ୍ତ କିଛି ନେତାଙ୍କୁ ଟିକେଟ୍ ଦେଇଛି ଉଦ୍ଧବ ଗୋଷ୍ଠୀ, ଟିକେଟ୍ ଦେଇଛନ୍ତି, ଯାହାକୁ କଂଗ୍ରେସ ବିରୋଧ କରୁଛି ଏବଂ ତାଙ୍କ ସହିତ ବିନା ବିଚାର ବିମର୍ଶରେ ଏଭଳି ଟିକେଟ୍ ଦିଆଯାଇଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ ଏ ଲଢ଼େଇ ଭିତରେ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି ଯେ 7 ଦିନର ଟାଇମ୍ ଦେଇଛନ୍ତି, 7 ଦିନ ପରେ ନହେଲେ ସଞ୍ଜୟ ନିରୁପମ ନିର୍ବାଚନ ଲଢ଼ିବାକୁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ। ତେବେ ଜାରି ପ୍ରାର୍ଥୀ ତାଲିକାରେ ଅନନ୍ତ ଗୀତେ ରାୟଗଡ଼ ଆସନ ଲଢ଼ିବା କଥା ହେଇଛି ଏବଂ ଏସବୁ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅସନ୍ତୋଷର ମୁଖ୍ୟ କାରଣ ହେଉଛି ଟିକେଟ୍ ବଣ୍ଟାରେ ଅନିୟମିତତା ହେଇଥିବା ଅଭିଯୋଗ ଆସୁଛି। ତେବେ ଲୋକସଭା ନିର୍ବାଚନ 2019 ରେଜଲ୍ଟ ଉପରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଟିକେ ନଜର ପକାଇବା 2019ର ତଥ୍ୟ କ'ଣ କହୁଛି। ନିଜ ଦଳ ଉପରେ ଖପା ସଞ୍ଜୟ ନିରୁପମ। ଉଦ୍ଧବ ଠାକରେଙ୍କ ଶିବସେନାର ପ୍ରାର୍ଥୀ ଖିଚଡ଼ି ଚୋରି ଅଭିଯୋଗ ଆସିଛି ତାଙ୍କ ନାଁରେ। ଖିଚଡ଼ି ଚୋରଙ୍କୁ ଏକତରଫା କଂଗ୍ରେସ ଉପରେ ଥୋପି ଦିଆଯାଇଛି ବୋଲି ସେ ଏକଥା ଅଭିଯୋଗ ଆଣୁଛନ୍ତି। ଉଦ୍ଧବଙ୍କ ପ୍ରାର୍ଥୀଙ୍କ ବିରୋଧରେ କଡ଼ା ବିରୋଧ କରିବ ବୋଲି ଆଶା ରହିଛି ଏବଂ ପାର୍ଟି ଉପରେ କାହାର ନାଁ ନ ନେଇ ବର୍ଷିଛନ୍ତି ସଞ୍ଜୟ ନିରୁପମ। ଏବଂ ତାଙ୍କ କହିବା କଥା, ଏମିତି ଲାଗୁଛି ଦଳରେ କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଚିନ୍ତିତ ନୁହନ୍ତି। କଂଗ୍ରେସ ବିଭିନ୍ନ ବର୍ଗଙ୍କ ପାଇଁ ନ୍ୟାୟର ଗ୍ୟାରେଣ୍ଟି ଦେଉଛି, କିନ୍ତୁ ଏପଟେ କ'ଣ ସ୍ଥିତି, କିନ୍ତୁ ନିଜର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଅନ୍ୟାୟ ହେଉଛି, ସଞ୍ଜୟ ନିରୁପମଙ୍କ କହିବା କଥା। ଆଚ୍ଛା, ମୁମ୍ବାଇ ଉତ୍ତର ପଶ୍ଚିମରେ ପ୍ରାର୍ଥୀ ଘୋଷଣା କରି କଂଗ୍ରେସକୁ ଚ୍ୟାଲେଞ୍ଜ ଦେଇଛନ୍ତି ସଞ୍ଜୟ ନିରୁପମ। ଚ୍ୟାଲେଞ୍ଜ କରିଛନ୍ତି ଉଦ୍ଧବ ଠାକରେ ଶିବସେନା ସେତେ ଶକ୍ତିଶାଳୀ ନୁହେଁ ଯେତିକି ଭାବୁଛନ୍ତି, ସଞ୍ଜୟ ନିରୁପମ ଏକଥା କହୁଛନ୍ତି। କଂଗ୍ରେସ ବିନା ଗୋଟିଏ ଆସନ ମଧ୍ୟ ଉଦ୍ଧବ ଠାକରେଙ୍କ ଶିବସେନା ଜିତି ପାରିବ ନାହିଁ, ଏ କଥା ସ୍ପଷ୍ଟ ଭାବେ ସେ କହିଲେ। ଆଚ୍ଛା, ନିଜ ଦଳ ଉପରେ ଖପା ଅଛନ୍ତି ସଞ୍ଜୟ ବର୍ତ୍ତମାନ ଏବଂ ମହାରାଷ୍ଟ୍ର ମହାବିକାଶ ଆଘାଡି ମେଣ୍ଟ ନିଷ୍ପତ୍ତିରୁ ବାହାରି 17 ସାଂସଦ ପ୍ରାର୍ଥୀ ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। ଆଉ ଏଭଳି ନିଷ୍ପତ୍ତି ପରେ ମହାବିକାଶ ଆଘାଡି ମେଣ୍ଟର ସହଯୋଗୀ ଶରଦ ପାୱାର ମଧ୍ୟ କଂଗ୍ରେସ ଉଦ୍ଧବଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି। କଂଗ୍ରେସ ମଧ୍ୟ ଉଦ୍ଧବଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ବେଳେ ଘଟଣାକୁ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ। ମହାରାଷ୍ଟ୍ରରେ ମହାବିକାଶ ଆଘାଡି ମେଣ୍ଟରେ ଫାଟ। ଏକୁଟିଆ 17 ପ୍ରାର୍ଥୀ ଘୋଷଣା କଲା ଶିବସେନା ଉଦ୍ଧବ ଗୋଷ୍ଠୀ। 8 ଆସନରେ ପ୍ରାର୍ଥୀ ଦେଲା ବଞ୍ଚିତ ବହୁଜନ ଆଘାଡି। ଶରଦ ପାୱାରଙ୍କ ବାସଭବନରେ ଏନ୍ସିପିର ଜରୁରୀ ବୈଠକ। ପୁଣି ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ଫାଟ। ମହାରାଷ୍ଟ୍ରରେ ମହାବିକାଶ ଅଘାଡି ମେଣ୍ଟରେ ସଙ୍କଟ। ଏନ୍ଡିଏ ବିରୋଧରେ ଲଢ଼ିବାକୁ ମହାବିକାଶ ଅଘାଡି ମେଣ୍ଟରେ ସାମିଲ ହୋଇଥିଲେ ଏନ୍ସିପିର ଶରଦ ଗୋଷ୍ଠୀ, ଶିବସେନା ଉଦ୍ଧବ ଗୋଷ୍ଠୀ, କଂଗ୍ରେସ ଓ ବଞ୍ଚିତ ମହାଜନ ଆଘାଡି। କିନ୍ତୁ ମେଣ୍ଟ ନିଷ୍ପତ୍ତିରୁ ବାହାରି ହଠାତ୍ ଶିବସେନା ଉଦ୍ଧବ ଗୋଷ୍ଠୀ 17 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଶେଷ କରି ମୁମ୍ବାଇର 6ଟି ଆସନ ନେଇ ଯଦିଓ ପୂର୍ବରୁ କଂଗ୍ରେସ ସହ ଶିବସେନା ସହମତି ହୋଇନଥିଲା, ତେବେ ଆଜି ମୁମ୍ବାଇର 4ଟି ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରି ଶିବସେନା ଉଦ୍ଧବ ଗୋଷ୍ଠୀ ମେଣ୍ଟ ଫାଟକୁ ଅଧିକ ବଢ଼ାଇ ଦେଇଛି। ତେବେ ମହା ଅଘାଡି ସହଯୋଗୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ଥିବା ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି।
सारे 17 लोग विजयी होंगे। हमारी जो जीत होगी विशाल होगी। चुनाव चिन्ह मशाल है और महाविकास आघाड़ी मिलकर ये चुनाव लड़ेगी। नहीं, कोई विवाद नहीं है, संवाद ही है और वो विवाद संवाद के माध्यम से खत्म भी हो जाएगा। नहीं, वो बिल्कुल विजयी होंगे क्योंकि साउथ सेंट्रल हमारी एक सीट है, विनिंग सीट है और अनिल देसाई जी का जो कार्यभार रहा है राज्यसभा में वो जनता परिचित है उनसे। उनका जो इमेज है वो एक पॉजिटिव इमेज है, तो जनता उनको चुनकर भेजेगी।
ଉଦ୍ଧବ ଗୋଷ୍ଠୀ ମୁମ୍ବାଇ ସାଉଥ ସେଣ୍ଟ୍ରାଲ ଅନିଲ ଦେଶାଇ, ଦକ୍ଷିଣ ମୁମ୍ବାଇରୁ ଅରବିନ୍ଦ ସାୱନ୍ତ, ସାଙ୍ଗଲିରୁ ଚନ୍ଦ୍ରହାର ପାଟିଲ ଓ ରାୟଗଡ଼ରୁ ଅନନ୍ତ ଗୀତେ ଓ ମୁମ୍ବାଇ ନର୍ଥ ୱେଷ୍ଟରୁ ଅମୋଲ କୀର୍ତ୍ତିକରଙ୍କୁ ଟିକେଟ୍ ଦେଇଛି। ଅମୋଲ କୀର୍ତ୍ତିକରଙ୍କ ନାଁରେ କରୋନା ବେଳେ ଖିଚୁଡ଼ି ଦୁର୍ନୀତି ଅଭିଯୋଗ ଥିବାବେଳେ ମଙ୍ଗଳବାର ଅମୋଲକୁ ଇଡି ସମନ ପଠାଇଛି। ତେଣୁ ଶିବସେନା ଉଦ୍ଧବ ଗୋଷ୍ଠୀର ମନମୁଖୀ ଟିକେଟ୍ ଘୋଷଣାକୁ ନେଇ ମହାରାଷ୍ଟ୍ର କଂଗ୍ରେସ ବିରୋଧ କରିଛି। ଶିବସେନା ଉଦ୍ଧବ ଗୋଷ୍ଠୀ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ମୁମ୍ବାଇ ନର୍ଥ ୱେଷ୍ଟ ସିଟ୍ରୁ ପ୍ରାର୍ଥୀ ଆଶୟୀ ଥିବା ସଞ୍ଜୟ ନିରୁପମ। ଶିବସେନାର ଏଭଳି ଏକତରଫା ନିଷ୍ପତ୍ତି ପାଇଁ କଂଗ୍ରେସ ତୁରନ୍ତ ମହାଅଘାଡ଼ି ଛାଡ଼ିବା ଉଚିତ ବୋଲି ସଞ୍ଜୟ ନିରୁପମ କହିଛନ୍ତି। କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଏନେଇ ଅବଗତ କରାଯାଇଛି। ତେବେ ସଞ୍ଜୟ କିଏ ବୋଲି ପ୍ରଶ୍ନ କରିଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ଅରବିନ୍ଦ ସାୱନ୍ତ।
और अगर वो कह रहे हैं रीथिंक करना चाहिए, मतलब उनकी बात भी नहीं सुनी गई। तो जो नेगोशिएशन करने वाली जो टीम थी, जब उनकी ही बात नहीं सुनी गई है तो निश्चित तौर पर हम सब फेल हो गए। तो मैं भी यही कह रहा हूं कि शिवसेना को इतना एक्सट्रीम स्टैंड नहीं लेना चाहिए। इससे कांग्रेस का जबरदस्त नुकसान है और कांग्रेस के नेतृत्व का ध्यान आकर्षित करना चाहता हूं कि आप अभी भी इंटरवीन करिए, नहीं तो अलायंस तोड़िए। अगर पार्टी को बचाना है तो अलायंस तोड़िए और मैदान में उतरिए, लेकिन आप शिवसेना के साथ अलायंस करके अपने आप को हमेशा के लिए खत्म करने का जो फैसला कर रहे हैं वो बहुत ही आत्मघाती है पूरे कांग्रेस पार्टी के लिए, और इसका असर पूरे महाराष्ट्र में पड़ेगा, महाराष्ट्र से बाहर भी पड़ेगा।
अमोल कीर्तिकर जी जो हमारे पार्टी के उपनेता है और मुंबई वायव्य से, नॉर्थ से हमारे पार्टी के लोकसभा के उम्मीदवार हैं। जैसे उनका नाम घोषित हुआ, उनको ईडी का समन्स आया। ये दबाव तंत्र है, ये डराने की कोशिश है, लेकिन हम लोग डरने वाले नहीं है। अमोल कीर्तिकर ही हमारे उम्मीदवार रहेंगे।
କେବଳ ଶିବସେନା ଉଦ୍ଧବ ଗୋଷ୍ଠୀ ନୁହନ୍ତି, ମହାଅଘାଡ଼ି ବିକାଶ ମଞ୍ଚରୁ ଅଲଗା ହୋଇ ନିଜ ପ୍ରାର୍ଥୀ ଘୋଷଣା କରିଛନ୍ତି ବଞ୍ଚିତ ବହୁଜନ ଅଘାଡ଼ି ପାର୍ଟିର ନେତା ପ୍ରକାଶ ଆମ୍ବେଦକର। 8ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି ବଞ୍ଚିତ ବହୁଜନ ଅଘାଡ଼ି। ସ୍ୱାଭିମାନୀ ଶ୍ୱେତକାରୀ ସଂଗଠନ ଅଧ୍ୟକ୍ଷ ତଥା ପୂର୍ବ ସାଂସଦ ରାଜୁ ରେଡ୍ଡି ମଧ୍ୟ ମହାଅଘାଡ଼ି ସହ ମେଣ୍ଟ କରିବାକୁ ମନା କରିଦେଇଛନ୍ତି।
हमारा ऐसे ही जनरल चर्चा हुई, सभी लोगों से हम शरद पवार साहब सुनना चाहते थे कि पूरे महाराष्ट्र में सियासती हालात क्या है, क्या बोल रहा है समाज, वो सब उन्होंने शांति से सुन के लिया। अंतिम कुछ नहीं हुआ है। अंतिम निर्णय जयंत पाटिल और शरद पवार जी की जो मुलाकात होगी उसमें अंतिम किया।
Shiv Sena Paksh Pramukh Adarniya Uddhav ji has declared my name, has announced my name as a candidate from Shiv Sena Uddhav Balasaheb Thackeray Party for the South Central Mumbai constituency. On this constituency, I'll be trying my best. I'll be going around because the constituency, Lok Sabha constituency, consists of 6 assembly constituencies. So it starts from Mahim, Wadala and Dharavi. And the other side is Sion, Koliwada, Chembur and Anushakti Nagar.
ନିର୍ବାଚନ ପୂର୍ବରୁ ମହାଅଘାଡ଼ି ମେଣ୍ଟ ସଦସ୍ୟଙ୍କ ମଧ୍ୟରେ ଏଭଳି ତୁ ତୁ ମେ ମେ ଓ ଶିବସେନା ଉଦ୍ଧବ ଗୋଷ୍ଠୀର ଏକପାଖିଆ ପ୍ରାର୍ଥୀ ଘୋଷଣା ଭିତରେ ଏନ୍ସିପି ଶରଦ ପାୱାର ଗୋଷ୍ଠୀ ଶରଦ ପାୱାରଙ୍କ ବାସଭବନରେ ଜରୁରୀ ବୈଠକ କରିଛି। ଶିବସେନା ସିଟ୍ ଘୋଷଣାକୁ ନେଇ ଏନ୍ସିପି ଶରଦ ଗୋଷ୍ଠୀ ମଧ୍ୟ ବିକ୍ଷୋଭ କରିଛନ୍ତି। Bureau report, news 7। ଦେଶର ରାଜନୀତିରେ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ସ୍ଥିତି କ'ଣ ତା ନିର୍ବାଚନ ଫଇସଲା କରିବ। ଲୋକସଭା ନିର୍ବାଚନ ଆଗକୁ ଯେଉଁଟା ଆସୁଛି ତା ନିର୍ଣ୍ଣୟ କରିବ। କଥା କାହିଁକି କୁହାଯାଉଛି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଏମିତି କାହିଁକି କୁହାଯାଉଛି? 2019 ଲୋକସଭା ନିର୍ବାଚନ ପରେ ବଦଳି ଯାଇଛି ମହାରାଷ୍ଟ୍ର ରାଜନୈତିକ ଦୃଶ୍ୟପଟ। କରୋନା ପରେ ପ୍ରଥମ ଥର ପାଇଁ ମହାବିକାଶ ଅଘାଡ଼ି ବନାମ ମହାଯୁତି ମଧ୍ୟରେ ହେବ ଟକ୍କର। ଶିବସେନା ଏବଂ ଏନ୍ସିପିର ବିଭାଜନ ପରେ ବଦଳିଛି ରାଜ୍ୟର ରାଜନୈତିକ ସମୀକରଣ। ନିର୍ବାଚନ ନିର୍ଦ୍ଧାରଣ କରିବ ପାୱାର ଏବଂ ଠାକରେଙ୍କ ଜାତୀୟ ରାଜନୀତିର ସ୍ଥିତି କ'ଣ। ନିର୍ବାଚନ ଦୃଷ୍ଟିରୁ ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଯେଉଁଠି ସର୍ବାଧିକ 48 ସାଂସଦ ସଂସଦକୁ ଯାଆନ୍ତି।
ମହାରାଷ୍ଟ୍ର ରାଜନୀତି ଦୁଇଟି ପ୍ରମୁଖ ଦଳ ମଧ୍ୟରେ ସିଧା ଫାଇଟ୍ ହୁଏ। ବିଜେପି ନେତୃତ୍ୱରେ ମହାୟୁତି, ଅନ୍ୟପଟେ ବିରୋଧୀ ଦଳଙ୍କ ଇଣ୍ଡିଆ ମେଣ୍ଟ। ବିରୋଧୀ ମେଣ୍ଟକୁ ମହାରାଷ୍ଟ୍ରରେ ମହାବିକାଶ ଆଘାଡ଼ି ଭାବେ ମାନ୍ୟତା ମିଳିଛି। ଯଦିଓ ରାଜ୍ୟରେ ପୂର୍ବରୁ ଦୁଇ ମେଣ୍ଟ ମଧ୍ୟରେ ହେଉଥିଲା ଟକ୍କର, କିନ୍ତୁ ୟା ଭିତରେ ବିଜେପି ଶିବସେନା ମେଣ୍ଟ ବନାମ କଂଗ୍ରେସ ଏନସିପି ମେଣ୍ଟ। ଏବେ ବି ଦେଖିବାକୁ ଗଲେ ସେଇ ଦୁଇ ମେଣ୍ଟ ମଧ୍ୟରେ ଲଢ଼େଇ, ବିରୋଧୀଙ୍କ ମହା ଆଘାଡ଼ି ବନାମ ଶାସକ ଦଳର ମହାଯୁତି। ଏବେ ବି ସେଇ ଦୁଇ ଦଳ ମଧ୍ୟରେ ଲଢ଼େଇ ହେଉଛି ଏବଂ ମହା ଆଘାଡ଼ି ଏବଂ ମହା ଶାସକର ଯେଉଁ ମହାଯୁତି, ଏଥିରେ ଦଳ ସଂଖ୍ୟା ବଢ଼ିଯାଇଛି। କିନ୍ତୁ ଅସଲରେ ଲଢ଼େଇ ବିଜେପି ବନାମ କଂଗ୍ରେସ ମଧ୍ୟରେ। ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କ ପାଇଁ ନିର୍ବାଚନ ବେଶ ଗୁରୁତ୍ୱ ରଖୁଛି। ଦଳ ବିଭାଜନ ପରେ ପ୍ରଥମ ଥର ପାଇଁ ଅସଲି ଓ ନକଲି ଫଇସଲା ଜନତାଙ୍କ ଅଦାଲତରେ ହେବ। କିଏ ଅସଲି ଶିବସେନା, କିଏ ଅସଲ ଏନସିପି, ନିର୍ବାଚନ ଫଳାଫଳ କହିବ କାହାର କେତେ ଦମ। ଉଭୟ ଦଳ ନିଜ ନିଜର ଦମ ଲଢ଼ୁଛନ୍ତି, କିନ୍ତୁ ଫଳାଫଳ କହିବ ପ୍ରକୃତରେ କାହାର କେତେ ଦମ ଅଛି। ତେଣୁ ଏସବୁ ଭିତରେ ଅପେକ୍ଷା କରିବାକୁ ପଡ଼ିବ କାହାର କେତେ ଦମ ଅଛି ଏବଂ ସେ ପର୍ଯ୍ୟନ୍ତ ଅପେକ୍ଷା।